ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମିତିକି ତାକୁ ଫାଶୀ ଦିଆଯାଉ। ଯାଜପୁର ଜିଲ୍ଲା ଜେନାପୁର ପାଖ ବରଡ଼ା ଛକରେ ହତ୍ୟାକାଣ୍ଡ ଘଟଣାରେ ଏଭଳି ଦାବି ରଖିଛନ୍ତି ମୃତକଙ୍କ ପରିବାର ଲୋକେ। ବରଡ଼ା ଛକରେ ପ୍ରାଣ ହରାଇଥିବା ମା ଝିଅଙ୍କର ମୃତ୍ୟୁ ଦୁର୍ଘଟଣାଜନିତ ନୁହଁ, ବରଂ ହତ୍ୟା ବୋଲି ଗତକାଲି ଜଣାପଡ଼ିଥିଲା। ଜାଣିଶୁଣି ଡ୍ରାଇଭର ଗାଡ଼ି ମଡ଼ାଇ ହତ୍ୟା କରିଥିବା ପୋଲିସ କହିଛି। ପୋଲିସ ନିଜ ଆଡୁ ହତ୍ୟା ମାମଲା ରୁଜୁ କରି ଡ୍ରାଇଭର ଯାଜପୁର ଧର୍ମଶାଳା ଥାନା ତୋଟାକଣ ଗାଁର ଅମର ସ୍ୱାଇଁଙ୍କୁ ଗିରଫ କରିବା ସହିତ ତଦନ୍ତ କରୁଛି। ପୋଲିସର ସୂଚନା ଅନୁଯାୟୀ ଟ୍ରକ୍ ଚପାଇ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କର 47 ବର୍ଷିୟା ପତ୍ନୀ ଶ୍ରତିକା ଚକ୍ରବର୍ତ୍ତୀ ଏବଂ 24 ବର୍ଷିୟା ଝିଅ ଲିପିକା ଚକ୍ରବର୍ତ୍ତୀଙ୍କୁ ହତ୍ୟା କରାଯାଇଥିଲା। ବାପାଙ୍କ ଶୁଦ୍ଧିକ୍ରିୟା ସାରି ଶୋକ ସନ୍ତପ୍ତ ଅବସ୍ଥାରେ ଘରକୁ ଫେରୁଥିଲେ। ଏନ୍ଏଚ୍ 53 ଆରୁହା ଛକରେ ସାଇଡ୍ ମରାକୁ ନେଇ ଡ୍ରାଇଭର ଅମର ସ୍ୱାଇଁ ସହିତ ଶ୍ରତିକା ଏବଂ ଲିପିକା ପାଟିତୁଣ୍ଡ ହୋଇଥିଲା। ପରେ ଶ୍ରତିକା ଏବଂ ଶ୍ରୀତିକାଙ୍କର ଝିଅ ଲିପିକାଙ୍କୁ ଟ୍ରକ୍ ମଡ଼ାଇ ବରଡ଼ା ଛକରେ ମାରି ଦେଇଥିବା ଅଭିଯୁକ୍ତ ଏ ଅଭିଯୋଗ ରହିଥିଲା। ହେଲେ ପ୍ରଥମେ ଦୁର୍ଘଟଣା ବୋଲି କୁହାଯାଉଥିଲା, କିନ୍ତୁ ପରେ ପୋଲିସ ତଦନ୍ତ କରିବା ପରେ ଏ ଘଟଣା ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ଯାଜପୁର ପ୍ରତିନିଧି ଜନ୍ମେଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଜନ୍ମେଜୟ, ଜାଣିବାକୁ ଚାହିଁବି ଯେ ଇଏ ଏକ ବଡ଼ ଷଡ଼ଯନ୍ତ୍ର କି, ଏକଥା ପୋଲିସ ତଦନ୍ତରୁ ଜଣାପଡୁଛି କି ଏବଂ ପୋଲିସର ଆଉ ତଦନ୍ତ କଣ ବର୍ତ୍ତମାନ କହୁଛି?
ହେଲା କି? ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି ନିହାତି ରୂପେ ଦୁଃଖଦ ଘଟଣା। ବରଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୋଉ ସୁକିନ୍ଦା ଅଞ୍ଚଳର ମା ଝିଅଙ୍କର ମୃତ୍ୟୁ ଘଟିଛି, ତାହାକୁ ନେଇ ସୁକିନ୍ଦା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଆମେ ଅଛୁ ଆଜି ତାଙ୍କ ଘରେ ଉପସ୍ଥିତ ରହିଛୁ। ଘରେ ମଧ୍ୟ ଦୁଃଖର ବାତାବରଣ ଦେଖାଯାଇଛି। ଆମ ସହିତ ଯୋଡ଼ି ହେଇଛନ୍ତି ତାଙ୍କ ଝିଅ ଯୋଡ଼ି, ସାନ ଝିଅ ଯୋଡ଼ି ହେଇଛନ୍ତି, ଯିଏକି କାଲି ମଧ୍ୟ ଭଉଣୀ ଆଉ ମାଙ୍କୁ ମୁଖାଗ୍ନି ଦେଇଥିଲେ। ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ଏଇଭଳି ଦୁଃଖଦ ଘଟଣା ଯୋଗୁଁ ସାରା ଅଞ୍ଚଳରେ ବା ତାଙ୍କ ଘରେ ଦୁଃଖଦ ପରିସ୍ଥିତି ଦେଖାଦେଇଛି। ମୁଁ ସିଧାସଳଖ ତାଙ୍କ ସହିତ କଥା ହେବାକୁ ଚାହିଁବି, ଆଲୋଚନା କରିବି। କଣ ରହିଥିଲା ସେଦିନର ଘଟଣା? କେତେବେଳେ ଆପଣଙ୍କ ଭଉଣୀ କି ଆପଣଙ୍କ ମା ଏ ବିଷୟରେ ଜଣେଇଥିଲେ? କେତେବେଳେ ଆପଣଙ୍କ ସହିତ କଥା ହେଇଥିଲେ ଲାଷ୍ଟ?
2:30 ବେଳେ ଲାଷ୍ଟ ତାଙ୍କ ସହିତ କଥା ହେଇଥିଲି, ସେ ବାହାରିକି ଆସୁଥିଲେ। ତାପରେ ସେଇଠୁ ଫୋନ୍ ଆସିଲା କି ଏ ନମ୍ବର ଯାହାର, ସେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ ଡେଥ୍ ହେଇଯାଇଛି। 6:13।
କଣ କେମିତି ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା କଣ ଆପଣ ଜାଣିବେ, କେମିତି ଜାଣିବାକୁ ପାଇଥିଲେ ଆକ୍ସିଡେଣ୍ଟ ହେଇଛି ବୋଲି? ଆପଣଙ୍କୁ ଯୋଉ ବ୍ୟକ୍ତି ସେଠୁ କଲ୍ କରିଥିଲେ ଆପଣଙ୍କୁ କଣ କହିଥିଲେ? ସେ ମାନେ କେତେବେଳେ ସେଠୁ ଆପଣଙ୍କ ଯୋଉ ମାମୁଁ ଘରୁ ବାହାରିଥିଲେ, ଅଜାଙ୍କ ଶୁଦ୍ଧିକ୍ରିୟାରେ ଯାଇଥିଲେ, କେତେବେଳେ ସେଠୁ ବାହାରିଥିଲେ? ଏଇ ଯୋଉ ଘଟଣା ଘଟିଲା ରାସ୍ତାରେ, କାହିଁକି ଏ ଘଟଣା ଘଟିଲା? କଣ ଥିଲା ପରିସ୍ଥିତି ସେଠି? କଣ ପାଇଁ ଏଇ ଯୋଉ ଘଟଣା ଘଟିବାକୁ ଗଲା? ଆପଣଙ୍କୁ ସେଠୁ କିଏ କଲ୍ କରିଥିଲେ ଆଉ କେତେବେଳେ କଲ୍ କରିଥିଲେ?
6:30, 6:15ରେ ସେଇଠୁ କଲ୍ ଆସିଥିଲା କି ଏଇ ମୋବାଇଲଟା ଯାହାର, ସିଏ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ ଆଉ ନାହାନ୍ତି, ଡେଥ୍ ହେଇଯାଇଛି।
ଜଣେ ଫୋନ କରିକି କହିଥିଲେ କି ଏଇ ମୋବାଇଲଟା ଯାହାର ସେ ନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଆମ ପ୍ରତିନିଧି ଜନ୍ମେଜୟ ଦାସ ଅଧିକ ସୂଚନା ଦେଉଥିଲେ ବାବଦରେ। ପୋଲିସ ତଦନ୍ତ ଏବେ ବି ଜାରି ରଖିଛି, ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ଏବଂ ଏ ବାବଦରେ ତଦନ୍ତ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।